ମହାନଦୀରେ ବନ୍ୟା ପାଣି ଆସିଲା ଆଉ ଚାଷୀଙ୍କ ଧାନ ଫସଲକୁ ଏବେ ବୁଡ଼ାଇ ଦେଲା, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସେଲେଡ଼ି ଗାଁର ଚାଷ ଜମିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଚାଷ ଜମିର ଦୃଶ୍ୟ। ଏଠାରେ ଦେଖନ୍ତୁ, ନୌକା ଦ୍ୱାରା ମାଛ ମରା ଚାଲିଛି। ଚାଷ ଜମିରେ ଏବେ ନୌକା ଚାଲିଛି। ତ ଏଠି ଯେଉଁ ଚାଷୀମାନେ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କେତେ ଦିନ ହେଲା ଏ ଚାଷ ଜମି ବୁଡ଼ି ରହିଛି ଆଉ କେତେ କ୍ଷୟକ୍ଷତି ହେଇଛି, ଅଞ୍ଚଳରେ କେତେ ଏକର ଚାଷ ପ୍ରଭାବିତ ହେଇଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଇଛି?
ତାର ଆଗରୁ ତ 12ଟା ଗେଟ୍ରେ ଆସୁଥିଲା ପାଣି, କିନ୍ତୁ ଗତକାଲି ଯେନ୍ 20ଟା ଗେଟ୍ ଛାଡ଼ବାର ଦ୍ୱାରା ଆମର ଏଇନେ ଯେଉଁ କିଛି କିଛି ଲୋକମାନେ ଚାଷ କରିଥିଲେ ସବୁ ଯାକ ବୁଡ଼ି ଯାଇଛି, ଯାହାଫଳରେ କି ଗଲାଥର ଏନ୍ତା ଅବସ୍ଥା ହେବା ଲେଖାନ୍ ଲାଗୁଛେ। ପ୍ରାୟତଃ ପ୍ରତିବର୍ଷ ବନ୍ୟା ଆସେ, କିନ୍ତୁ ଏ ବର୍ଷ ଅତି ଜଲ୍ଦି ଆସିଲା ଏବଂ ତାର ଆଗରୁ ଗୋଟେ ବର୍ଷା ହେଇକିରି ସେଟା ବି ଗୋଟେ ଦିନ ବୁଡ଼ିକି ରହିଥିଲା। ଏବଂ ଗତକାଲି ମହାନଦୀର ଯେଉଁ 20ଟା ଗେଟ୍ ଛାଡ଼ିଲା, ତାର ଫଳରେ ବହୁତ ଚାଷ ଜମି ବୁଡ଼ିକି ରହିଛି ଏବଂ ଚାଷୀ ମାନେ ବିଭିନ୍ନ ସୂତ୍ରରୁ ଟଙ୍କା ପଇସା ଆଣି ଚାଷ କରିଥିଲେ ଏବଂ ଏଇ ଯେଉଁ 10-15 ହଜାର ଏକର ପ୍ରତି ସେମାନେ ଖର୍ଚ୍ଚ ମଧ୍ୟ କରିସାରିଥିଲେ। ବର୍ତ୍ତମାନ ଯେନ୍ ପାଣିରେ ବୁଡ଼ିକି ରହିଛି, ତାର ତାଙ୍କୁ ଚିନ୍ତା ପଡ଼ିଛି ଯେ କେମିତିକିରି ତାର ପୁଣି ସମାଧାନ କରିବେ, ପୁଣି ପଲା କେନୁ ଆଣିବେ ଏବଂ ପୁଣି ଏଇଟା କରିବେ। କିଛି କିଛି ଲୋକ ନାଇଁ ବି ଜଗାବାର ତାଲ ଏବଂ ଯେଉଁମାନେ ଯୋଗେଇଛନ୍ ତାଙ୍କର ଲାଗି ବହୁତ ଗୁଡ଼ିଏ ଚଡ଼କ ସଦୃଶ ହେଇଛି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍।
ଆଜ୍ଞା, କେଉଁ କେଉଁ ଗାଁରେ?
ସ୍ପେଶାଲି ଆମର ଭଁବରପାଲି, ସେଲେଡ଼ି ଏବଂ ଏ ଆଗରେ ଯେଉଁ ଚୌକି ଯେଉଁଟା ଅଛି, ଚୌକି ଯେଉଁ ଅବବାହିକାରେ ଯେନ୍ ଚାଷ ଜମି ମାନେ ଅଛି, ସେଟା ପ୍ରାୟତଃ ବୁଡ଼ି ଯାଇଛି ଏବଂ 20ଟା ଗେଟ୍ ଆସିବା ଦ୍ୱାରା କାଲିଠାରୁ ହିଁ 2 ଦିନ ହେଲା ବୁଡ଼ିକି ରହିଛି ଏଇଟା ସବୁ।
ଦେଖନ୍ତୁ, ଯେହେତୁ ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 20ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ନିଷ୍କାସନ ହେଉଛି, ତ ବର୍ତ୍ତମାନ ଚାଷ ଜମି ବିଭିନ୍ନ ଗାଁରେ ବୁଡ଼ି ରହିଛି। ତ ଚାଷ ଜମିରେ ଏବେ ମାଛ ମରା ଚାଲିଛି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କର କେତେ କ୍ଷତି ହେଇଛି?
ମୋର 2 ଏକର କ୍ଷତି ହେଇଛି। ପାଣି ବୁଡ଼ିକିରି ଅଛି ଆଉ 2 ଏକର ଡରିକିରି ନାଇଁ ଯୋଗେଇ। ପ୍ରତି ଏକର ତ 15ରୁ 20 ହଜାର ଖର୍ଚ୍ଚ ହେଉଛି। ବହୁତ ପରିଶ୍ରମ କରିବା ଗୋଟେ ଆମର ଜୀବିକା ହେଲା ଚାଷ, ଏମିତିକିରି ଚଲୁଛୁ। ଆଉ ଅସୁବିଧା ବି ହେଉଛି। ଯେନ୍ ଜଗା ହେଇଛେ ହେଟା ନାଇଁ ହୁଏ, ହେଟା କ୍ଷତିରେ ପଡ଼ଲୁ ଆମେ। ଆମର ଡୁଲିରେ ଦେଖୁନ୍, ହେଦେ ଡଙ୍ଗା ଚାଲିଛେ, ମାଛ ମାରୁଛନ୍ ଏନ୍ତା।
କେତେ ପାଣି ଅଛି ଆଜ୍ଞା?
କିଛି ନାଇଁ ହେଲେ 5-6 ଫୁଟ ପାଣି ଅଛି ମୋର ଡୁଲିରେ।
ତ ସରକାର କ'ଣ ଦାବି କରିବେ?
ଆମର କ୍ଷୟକ୍ଷତି ଦାବି କର୍ମୁ ଆମେ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ 2 ଦିନ ହେଲା ଚାଷ ଜମି ବୁଡ଼ି ରହିଛି, କ୍ଷତିଗ୍ରସ୍ତ ବର୍ତ୍ତମାନ ଚାଷୀମାନେ ହେଲେଣି, ଚିନ୍ତାରେ ପଡ଼ିଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ପ୍ରଭାବିତ ହେଉଛନ୍ ଆପଣ?
ଆଜ୍ଞା, ମୋର ଏକଡ଼େ ଜମି ବୁଡ଼ି ଯାଇଛେ। ମୁଇଁ ଗରିବ ଲୋକ, ମୁଇଁ ଲାଖ ଆନିକିରି ଚାଷ କରିଥିଲି 20-25 ହଜାର ଟଙ୍କା। ଆଉ 2 ଏକର ଜମି ଅଛି ଚାଷ କରବାର୍ ଲାଗି ଯେ ସେଟା ଡରିକିରି ନାଇଁ କରେ ବୋଲଛେ। ବୋଲେ ମୋର ସେ ଜମି ଉପରେ ହେତେ ବେକେ ପାଣି ଅଛି, 5-6 ଫୁଟ ପାଣି। ହେତେ ଡଙ୍ଗା ବର୍ତ୍ତମାନ ଚଲୁଛେ ସେ ଜାଗାରେ। ଆର୍ ମୁଇଁ ଆର୍ କାଣା କହିମି, ସେଥିରେ ମୋତେ ଟିକେ କ୍ଷତିପୂରଣ ଦେବାର୍ ଲାଗି ଟିକେ ଗଭର୍ଣ୍ଣମେଣ୍ଟ ଟିକେ କେନ୍ତିକିରି ସୁବିଧା କରିବେ ସେ ଚିନ୍ତା କରବାର କଥା। ହଁ, ଇ ଗଲା ବର୍ଷ ବୁଡ଼ିଥିଲା, ତାର ଆଗର ବର୍ଷ ବି ବୁଡ଼ିଥିଲା, ଇ ବର୍ଷ ବି ବର୍ତ୍ତମାନ ବୁଡ଼ିକିରି ଅଛେ ଇହାଦେ। ବୋଇଲେ ସେଟା ଆପଣ କ୍ଷତିପୂରଣ ଦେଲେ ଟିକେ ଭଲ୍ ହେତା। ଆମେ ତ ଗରିବ ଲୋକ, 2-3 ଏକର ଚାଷ କରସି, ସେଥିରୁ ଏକଡ଼େ ଜମି ମୋର ବର୍ତ୍ତମାନ ବୁଡ଼ିକିରି ସାରିଲାନ। ସେଟା ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଦେତେ ବୋଲେ ସହଯୋଗ ସେଟା ଟିକେ ଭଲ୍ ହେତା।
ଦେଖନ୍ତୁ, ପ୍ରତିବର୍ଷ ଯେହେତୁ ବନ୍ୟା ଆସୁଛି, ଯେହେତୁ ବିନିକା ଅଞ୍ଚଳ ଯେଉଁ ହୀରାକୁଦର ଡ୍ୟାମ୍ର ତଳମୁଣ୍ଡରେ ରହୁଛି, ଏ ଅଞ୍ଚଳର ଯେଉଁ ତଳମୁଣ୍ଡର ଯେଉଁ ଚାଷ ଜମିକୁ ପାଣି ପଶି ଯାଉଛି ଏବଂ ବ୍ୟାପକ କ୍ଷୟକ୍ଷତି କରୁଛି, ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ୁଛି। ତ ଜଣେ ନୌକା ଯେ ଚଲାଉଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ମାଛ ମାରୁଛନ୍ତି ଚାଷ ଜମି?
ଆଜ୍ଞା, ଏଇଟା ଚାଷ ଜମିରେ ମାଛ ମାରୁଛୁ ଆମେ। ହନ୍ତା ଏଇଟା ସବୁ ତ ବୁଡ଼ି ବାଡ଼ି କରି ଅଛେ। ଆରୁ ଏବେ ଆର୍ କାଁ କର୍ମୁ ଆଜ୍ଞା? ସବୁ ଯେତେ ଏଇଟା ଜମି ମାନେ ହନ୍ତା ଏଇଟା କୁହି କୁହା କରି ରହିଲାନ। ଆର୍ କାଁ କର୍ମୁ? ଏଥି ଉପରେ ପୋଷଣ ହଉଥିଲୁ ଆଜ୍ଞା। ଆର୍ ମାଛ କଙ୍କଡ଼ା ମାରିକିରି ସବୁ ଯେତେ ଚାଷ ବାସ କରିକରି ଏମିତି କରି ଚଲୁଥିଲୁ, କୁଟୁମ୍ବ ପୋଷୁଛୁ।
ତ ଏଇଟା ମାଛ ଯେଉଁ ମାରୁଛନ୍, କେତେ ପାଣି ଅଛି ଆଜ୍ଞା ଏଇଠି ଯୋଉ?
ଏଇଟା 5ରୁ 6 ଫୁଟ ପାଣି ଅଛି ଆଜ୍ଞା, 5ରୁ 6 ଫୁଟ ପାଣି ଅଛି। ଆରୁ ଏଥିରେ ଏଇଟା ତ ଆମେ ଅଛୁ, ମାଛ ମୁଚା ମାରୁଛୁଁ। ଆର୍ କାଣା କର୍ମୁ ଆଜ୍ଞା, ଆମର୍ ଧନ୍ଦା ତ ଏଇଟା।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ଚାଷ ଜମି ଗୁଡ଼ିକରେ 5ରୁ 6 ଫୁଟ ପାଣି ରହିଛି ଏବଂ 2 ଦିନ ହେଲା ଯେଉଁ ଚାଷ ଜମି ବୁଡ଼ି ରହିଛି, ଯେଉଁ ବିନିକା ଅଞ୍ଚଳର ଯେଉଁ ସେଲେଡ଼ି ହେଲା କିମ୍ବା ଭମରପାଲି, ଗୁଲାପଡ଼ା ଆଦି ବିଭିନ୍ନ ଅଞ୍ଚଳର ଯେଉଁ ଚାଷ ଜମି ବୁଡ଼ି ରହିଛି। ଏବେ ଯେଉଁ ଧାର କରଜ କରି ଚାଷୀମାନେ ଏକର ପିଛା 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ, ରୁଆ ବେଉଷଣା କରିଥିଲେ। ଏବେ ଯେଉଁ ବନ୍ୟା ପାଣି ଚାଷ ଜମିକୁ ବୁଡ଼ାଇ ଦେଇଛି, ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତୁରନ୍ତ ଏଇ ଯେଉଁ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ସେଲେଡ଼ିରୁ ଦିଲୀପ କୁମାର ସାହୁ, ଓଟିଭି।